ନବାଗତା ସୋଫିଆ ଫିରଦୋସଙ୍କ ପାଇଁ ଏବେ ନିଜର ସମସ୍ତ ପ୍ଲାନ୍ ଚେଞ୍ଜ କରିଦେଲେ କଟକ ବାରବାଟୀ ଆସନରୁ ବିଜେଡି ବିଧାୟକ ପ୍ରାର୍ଥୀ ସାଜିଥିବା ପ୍ରକାଶ ବେହେରା। କଂଗ୍ରେସ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ କଟକ ବାରବାଟୀ ଆସନରୁ ବିଧାୟିକା ପ୍ରାର୍ଥୀ ସଜାଇଥିବା ବେଳେ ବହୁ ବର୍ଷର ଅଭିଜ୍ଞତା ଥିବା ତଥା ପୁରୁଖା ନେତା ପ୍ରକାଶ ବେହେରା ନବାଗତା ସୋଫିଆଙ୍କୁ ଟକ୍କର ଦେବା ପାଇଁ ନିଜ ପ୍ଲାନ୍କୁ ଏବେ ନୂଆ ମୋଡ଼ ଦେଇଛନ୍ତି। ହୁଏତ ରାଜନୀତିରେ ସୋଫିଆଙ୍କ ନୂଆ ଏଣ୍ଟ୍ରି, କିନ୍ତୁ କଟକ ବାରବାଟୀରେ ବାପା ମହମ୍ମଦ ମୋକିମଙ୍କ ରହିଛି ଏକ ଭିନ୍ନ କ୍ରେଜ୍। ସେଥିପାଇଁ ତ ବାପାଙ୍କ ପରେ ଝିଅ ସୋଫିଆ ପୂରଣ କରିବେ କି ମୋକିମଙ୍କ ଅଧୁରା ସ୍ୱପ୍ନ? କାରଣ ସୋଫିଆ ଜଣେ ମହିଳା ଉଦ୍ୟୋଗୀ ହୋଇଥିବା ବେଳେ ବାପାଙ୍କ ଭଳି ରାଜନୀତିରେ ସକ୍ରିୟ ରହିବା ସହିତ ବାରବାଟୀରେ ସୋଫିଆଙ୍କ ରହିଛି ସ୍ୱତନ୍ତ୍ର କ୍ରେଜ୍। କଟକ ବିଜେଡିର ଗଡ଼ ହାତେଇଥିବା ବେଳେ ମୋକିମଙ୍କ ସ୍ୱତନ୍ତ୍ର ସଂଗଠନ ପାଇଁ ବାରବାଟୀ ଆସନରେ ଝିଅ ସୋଫିଆ ଉଡ଼ାଇ ପାରନ୍ତି ବିଜୟର ବାନା। କାରଣ 2019 ନିର୍ବାଚନରେ ମୋକିମ 50,000ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବା ସହ ବିଜେଡି ପ୍ରାର୍ଥୀ ତଥା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ନିର୍ବାଚନରେ ହରାଇଥିଲେ। ତେଣୁ ବାରବାଟୀରେ ମହମ୍ମଦ ମୋକିମଙ୍କର ଏକ ସ୍ୱତନ୍ତ୍ର କ୍ରେଜ୍ ରହିଥିବା ବେଳେ ବର୍ତ୍ତମାନ କଂଗ୍ରେସ ମୋକିମଙ୍କ ଝିଅ ସୋଫିଆ ଫିରଦୋସଙ୍କୁ ବିଧାୟକ ପ୍ରାର୍ଥୀ କରିଛି, ଯାହାଫଳରେ ଝିଅ ସୋଫିଆ ମଧ୍ୟ ନିଜ ବାପାଙ୍କର ସମର୍ଥକ, ପ୍ରଶଂସକ ଓ ଭଲ ପାଇବା ସାଉଁଟି ପୁଣି ଥରେ ବାରବାଟୀର ଗାଦି ହାତେଇ ପାରନ୍ତି। ତେବେ ସୋଫିଆଙ୍କ ଟକ୍କର ହେବ ଡାଇରେକ୍ଟ ବିଜେଡି ପ୍ରାର୍ଥୀ ପ୍ରକାଶ ବେହେରାଙ୍କ ସହ। 2019 ନିର୍ବାଚନ ପୂର୍ବରୁ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ପ୍ରକାଶ। ସେ ସେହି ବର୍ଷ ବିଜେପି ଟିକେଟରେ ସାଲେପୁର ବିଧାନସଭା ଆସନରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ସେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ଠାରୁ ହାରିଯାଇଥିଲେ। ସେହିପରି 2014 ମସିହାରେ ପ୍ରକାଶ ଏହି ଆସନରୁ କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। ତେବେ ପ୍ରକାଶ ଚନ୍ଦ୍ର ବେହେରା କଟକ ଜିଲ୍ଲା ବିଜେପି ସଭାପତି ଥିବାବେଳେ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିଲେ। ଆଉ ବର୍ତ୍ତମାନ ଏବେ କଟକ ବାରବାଟୀ ପାଇଁ ପ୍ରକାଶକୁ ବିଜେଡି ପ୍ରାର୍ଥୀ ଭାବେ ଘୋଷଣା କରିଛି, ଆଉ ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି ପ୍ରକାଶ। ତେବେ ଗୋଟିଏ ପଟେ ପ୍ରକାଶଙ୍କର ବହୁ ବର୍ଷର ରାଜନୈତିକ ଅଭିଜ୍ଞତା, ଆଉ ଅନ୍ୟପଟେ ଏବେ କଂଗ୍ରେସ ସୋଫିଆଙ୍କୁ କଟକ ବାରବାଟୀ ବିଧାୟିକା ପାଇଁ ପ୍ରାର୍ଥୀ କରିଥିବା ବେଳେ ତେବେ ତାଙ୍କର ବାପାଙ୍କ ସମର୍ଥକ ଓ ପ୍ରଶଂସକଙ୍କ ଭଲ ପାଇବା ପାଇଁ ବାଜି ମାରିପାରନ୍ତି ସୋଫିଆ। କିନ୍ତୁ ଆରମ୍ଭରୁ ହିଁ ମହମ୍ମଦ ମୋକିମଙ୍କର ଗୋଟିଏ ଆଶା ଥିଲା, ସେ ବାରବାଟୀରୁ ଲଢ଼ିବେ। କିନ୍ତୁ 2019 ନିର୍ବାଚନ ସମୟରେ ମୋକିମଙ୍କ ନାମାଙ୍କନ ପତ୍ର ନିର୍ଦ୍ଧାରିତ ନିୟମ ଅନୁଯାୟୀ ଦାଖଲ ହୋଇନଥିଲା। ଜନପ୍ରତିନିଧି ଆଇନର ଧାରା 33, କଣ୍ଡକ୍ଟ ଅଫ୍ ଇଲେକ୍ସନ ରୁଲ୍ସ 1961ର ନିୟମ 4 ଓ ଭାରତର ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶନାମା ଉଲ୍ଲଂଘନ କରି ରିଟର୍ଣ୍ଣିଂ ଅଫିସର ଶ୍ରୀ ମୋକିମଙ୍କ ନାମାଙ୍କନ ପତ୍ର ଗ୍ରହଣ କରିଥିଲେ। ଶ୍ରୀ ମୋକିମ ନାମାଙ୍କନ ପତ୍ରରେ ଆବଶ୍ୟକୀୟ ତଥ୍ୟ ଉଲ୍ଲେଖ କିନ୍ତୁ କରିନଥିଲେ, ଯେଉଁଥିପାଇଁ ଜନପ୍ରତିନିଧି ଆଇନର ଧାରା 36ରେ ପ୍ରଦତ୍ତ କ୍ଷମତା ଅନୁସାରେ ଯାଞ୍ଚ ସମୟରେ ରିଟର୍ଣ୍ଣିଂ ଅଫିସର ଶ୍ରୀ ମୋକିମଙ୍କର ନାମାଙ୍କନ ପତ୍ର ଖାରଜ କରିବା ଉଚିତ ଥିଲା। ତେବେ ନାମାଙ୍କନ ବେଳେ ଶ୍ରୀ ମୋକିମ ଦାଖଲ କରିଥିବା ସତ୍ୟପାଠରେ ତାଙ୍କ ବିରୋଧରେ ଥିବା 13ଟି ଅପରାଧିକ ମାମଲା ସଂକ୍ରାନ୍ତରେ ଉପଯୁକ୍ତ ତଥ୍ୟ ଓ ସମ୍ପୃକ୍ତ ଘୋଷଣାନାମା ଦେଇନଥିଲେ। ତେବେ ଏଭଳି ସ୍ଥିତିରେ ବାରବାଟୀ କଟକ ବିଧାନସଭା ଆସନରୁ ଶ୍ରୀ ମୋକିମଙ୍କ ନିର୍ବାଚନ ଅସିଦ୍ଧ ଘୋଷଣା କରାଯାଇଥିଲା। ଏହାପରେ ମଧ୍ୟ ମୋକିମ କହିଥିଲେ, ଏହି ରାୟର ତର୍ଜମା କରିବା ପରେ ସେ ସୁପ୍ରିମକୋର୍ଟରେ ଏହା ଉପରେ ରହିତାଦେଶ ପାଇଁ ଆବେଦନ କରିବେ, କିନ୍ତୁ 2024 ନିର୍ବାଚନ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ସେ କଂଗ୍ରେସ ପ୍ରାର୍ଥୀ ଭାବେ ବାରବାଟୀ କଟକରୁ ପୁଣି ପ୍ରତିଦ୍ୱନ୍ଦିତା କରିବେ। ସେ ଲୋକଙ୍କ ସହ ଅଛନ୍ତି ଏବଂ କଟକର ଲୋକ ତାଙ୍କୁ ପୁଣି ଆଶୀର୍ବାଦ ଦେବେ ବୋଲି ମୋକିମ କହିଥିଲେ। Odisha Rural Housing Development Corporation ଦୁର୍ନୀତି ମାମଲାର ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତଙ୍କ ରାୟକୁ କାୟମ ରଖିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।